ଭୁବନେଶ୍ୱରରେ ପ୍ରତିଭା ବିକାଶ କନକ୍ଲେଭ 2025 ଅନୁଷ୍ଠିତ। ଟ୍ରାଇଡେଣ୍ଟ ଏକାଡେମୀ ଅଫ୍ ଟେକ୍ନୋଲୋଜି ଏବଂ ଓଡ଼ିଶା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଆସୋସିଏସନର ମିଳିତ ସହଯୋଗରେ କନକ୍ଲେଭର ଆୟୋଜନ ହୋଇଥିଲା। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଚଳିତ ବର୍ଷ ସମ୍ମିଳନୀର ଆଲୋଚନାର ବିଷୟବସ୍ତୁ ଥିଲା ଶିକ୍ଷା କ୍ଷେତ୍ର ଏବଂ ଶିଳ୍ପ ମଧ୍ୟରେ ସମନ୍ୱୟ ସ୍ଥାପନ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ କର୍ମଶକ୍ତି ବିକାଶ ପାଇଁ ସଠିକ୍ ପ୍ରତିଭାକୁ ପ୍ରୋତ୍ସାହିତ କରିବା, ଶିଳ୍ପ ଏବଂ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ରୋଜଗାର କିପରି ପାଇବା ଏବଂ ଶିଳ୍ପ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ବିକାଶ ନେଇ ଏଥିରେ ଆଲୋଚନା ହୋଇଥିଲା।
କ'ଣ ଅଛି ଏବଂ ଯେଉଁ କୋର୍ସ କରିକୁଲମ୍ ଅଛି, ତା ଦେହରେ କ'ଣ ଲାକୁନା ଅଛି, ଯାହାଫଳରେ କି ପିଲାମାନଙ୍କୁ ଜବ୍ ପାଇଁ କ'ଣ ସ୍କିଲ୍ ଦେଲେ ବା କ'ଣ ଟ୍ରେନିଂ ଦେଲେ ସେମାନେ ଯେତେବେଳେ 4 ବର୍ଷର କୋର୍ସ କମ୍ପ୍ଲିଟ୍ କରିବେ, ଯେତେବେଳେ ତାଙ୍କର ଡିଗ୍ରୀଟା ଶେଷ ହେବ, ସେତେବେଳକୁ ସେମାନେ ଯେପରି ଭାବରେ ଗୋଟିଏ ଜବ୍ ପାଇପାରିବେ। ଆମେମାନେ ଚେଷ୍ଟା କରୁଛୁ ବର୍ତ୍ତମାନ ଏଇ କନକ୍ଲେଭ୍ ଥ୍ରୁରେ ଯାହା ଆମେ ଜିଷ୍ଟ ପାଇବୁ, ସେଟାକୁ କେମିତି ବିପିୟୁଟିର ଯେଉଁ କରିକୁଲମ୍ ଅଛି ତା ଦେହରେ କେମିତି ଆଡ଼୍ କରିବୁ, ଯାହାଫଳରେ କି ପିଲାମାନେ ଯେତେବେଳେ କମ୍ପ୍ଲିଟ୍ କରିବେ, ତାଙ୍କୁ ସେମାନେ ଇଣ୍ଡଷ୍ଟ୍ରି ରେଡ଼ି ହେଇକି ବାହାରିବେ ଏବଂ ସେମାନେ ଜବ୍ ପାଇପାରିବେ।